ଧୋକା ଦେଲା ସରକାରୀ ବିହନ। ସମବାୟ ସଂସ୍ଥାରୁ ବିହନ ଆଣି ଧାନ ଚାଷ କରିଥିବା ଚାଷୀ ଏବେ ସମ୍ପୂର୍ଣ୍ଣ ହତାଶ। ପୂର୍ବରୁ ଲଘୁଚାପ ବର୍ଷାରେ ଫସଲ ବହୁ ପରିମାଣରେ ନଷ୍ଟ ହୋଇଯାଇଥିଲା। ତେଣୁ ବାଧ୍ୟ ହୋଇ ଚାଷୀ ସମବାୟ ସଂସ୍ଥାରୁ 1077 ବିହନ ଆଣି ପୁଣି ଥରେ ଆରମ୍ଭ କରିଥିଲା ଚାଷ। କିନ୍ତୁ ବର୍ତ୍ତମାନ ଫସଲ ଅମଳ ହେବା ପରିବର୍ତ୍ତେ ଗଛଗୁଡ଼ିକ ନାଲି ହୋଇ ଅନେକ ସ୍ଥାନରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ପଞ୍ଚାୟତର ଶହ ଶହ ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ସମାନ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଏଥିସହିତ ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବି ନଷ୍ଟ ହେବାରେ ଲାଗିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ସମବାୟ ସଂସ୍ଥାରୁ ବିହନ ଆଣି ଚାଷ କରିଥିବାରୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ଏନେଇ ଅଭିଯୋଗ ପରେ ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା।
ଗରିବ ଲୋକ, ସୋସାଇଟିରୁ ଧାନ ବିହନ 77 ଆଣିଥିଲି, କିନ୍ତୁ ଅଧିକା ଅମଳ କରିକି ପରିବାର ପୋଷିବା ପାଇଁ, କିନ୍ତୁ ପୋକ ଲାଗିଗଲେ ଏବଂ ନାଲି ପଡ଼ିକି ନଷ୍ଟ ହୋଇଗଲା ଧାନ। ଫସଲ ପୋକ ଲାଗିଗଲା, ନାଲି ପଡ଼ିଗଲା, ନଷ୍ଟ ହୋଇଗଲା ଧାନ। ଆଉ ଥର ବାହାରିବା ଉପଯୁକ୍ତ ନୁହେଁ।
ସାର୍, ଜମି 4 ଏକର 5 ଏକର ଜମି ଚାଷ କରିଥିଲି। 77 ବିହନ ଆଣିଥିଲି ସୋସାଇଟିରୁ। ସୋସାଇଟିରୁ ଆଣିକି ବିହନ ତଳା ପକେଇଲି, ତଳା ପକେଇକି ରୋଇଲୁ। ରୋଇବା ଭିତରେ ଯାହା ଯେତେ ପଇସା ଯାହା ଖର୍ଚ୍ଚ ହେଇଛି, କିନ୍ତୁ 77 ଧାନ ବୁଦା ହେଲା ଭଲ, ଧାନ ଗଛ ବଢ଼ିଲା ଭଲ, କିନ୍ତୁ ଏବେ ଥୋର ବେଳକୁ ତାର ନାଲା ହେଇକି ସବୁ ମରିଗଲାଣି।
ଏ ବର୍ଷ ଯେଉଁ ଅତ୍ୟଧିକ ବର୍ଷା ହେଲା, ସେଥିରେ ପ୍ରାୟ ଆମର ଖାଲ ଜମି ଯେତିକି ସବୁ ନଷ୍ଟ ହୋଇଯାଇଛି। ତାପରେ ଯେଉଁ ଧାନ ଯେତିକି ଥିଲା ସେ ପ୍ରାୟ ଭଲ ବୁଦା ହେଇଥିଲା, ଭଲ ଗଛ ବି ଭଲ ହେଇଥିଲା। କିନ୍ତୁ ଏବେ ଯେଉଁ ଶାଳା ଧାନ ଆଉ ସେଇ ଟାଇପ୍ର ଭେରାଇଟିର ଯେଉଁ ଧାନ ସବୁ, ସେଗୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଇଟା ତା'ର ମେଡ଼ିସିନ ବି କାମ କରୁନି କିଛି। ତାକୁ ମେଡ଼ିସିନ ପକାଇଲା ପରେ ବି କିଛି କାମ କରୁନି। କୃଷି ବିଭାଗ ତାଙ୍କ ପରାମର୍ଶରେ ମେଡ଼ିସିନ ପକାଇଲୁ, କିଛି ସେ କାମ କରୁନି।